ଡିପାର୍ଟମେଣ୍ଟ ମୋତେ ପଠେଇଛି ଏଠି ଡ୍ୟୁଟି କରିବାକୁ, ସେଥିପାଇଁ ଏଠାରୁ ତମ ସମସ୍ତଙ୍କ ସିକ୍ୟୁରିଟି ଦାୟିତ୍ୱ ମୋର। ଆଉ ଯେପର୍ଯ୍ୟନ୍ତ ରାମ ଏ ଘରକୁ ନ ଫେରିଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ଆଉ ଖାସ କରି ସନ୍ଦେହ ହେଉଥିବା ଲୋକମାନଙ୍କ ଉପରେ କଡ଼ା ନଜର ରଖିବି।
ମା, ଅଫିସର ଠିକ୍ କହୁଛନ୍ତି। ସେ ଆମ ଘରେ ଆମରି ସାଙ୍ଗରେ ରହିବେ ଆଉ ଆମକୁ ପ୍ରୋଟେକ୍ଟ କରିବା ପାଇଁ ତାଙ୍କ ପାଖରେ ପରମିସନ୍ ଅଛି।
ଏ ପିଞ୍ଜରା ହଟାନ୍ତୁ, ନହେଲେ ମୋତେ ବାଧ୍ୟ ହୋଇ ଆପଣଙ୍କ ଏଗେନଷ୍ଟରେ ଆକ୍ସନ୍ ନେବାକୁ ପଡ଼ିବ। ଆଉ ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ଜେଲ୍ ପଠାଇବା ପାଇଁ ମୋତେ ବେଶୀ ସମୟ ବି ଲାଗିବନି।
ରତନ, ଜଲ୍ଦି ଯାଇ ସେ ପିଞ୍ଜରାଟା ହଟେଇ ଦିଅ, ନହେଲେ ଇଏ ଆମକୁ ପୁରା ଚମତ୍କାର କରିଦେବ। ମାନେ ଆମକୁ ନେଇ ଜେଲରେ ପୁରେଇ ପୁରା ଚକି ପେସେଇ ଦେବ। ଜଲ୍ଦି ଯାଅ।
ମାଧବୀ, ଲାଗୁଛି ଆଗକୁ ଚମତ୍କାର ଭାବରେ କିଛି ଘଟିବାକୁ ଯାଉଛି। ପାଟି ବଦଳେଇ ଦେବା କି?
ହଁ ରତନ, ମୁଁ ବି ସେଇ କଥା ଭାବୁଛି। ଆରେ ମା ତ ବୁଢ଼ୀ ହେଇଗଲେଣି, କେତେବେଳେ ଉପରକୁ ଟିକେଟ୍ କାଟିବେ କିଛି କହି ହଉନି। ଆମର ତ ଲାଇଫ୍ ପଡ଼ିଛି, ଆମ ପୁଅ ବି ଅଛି, ଆମେ କାହିଁକି ଅଳିଆରେ ପଶିବା କହିଲ? ଶୁଣ, ତମେ ଜଲ୍ଦି ଜଲ୍ଦି ଯାଇ ସେ ପିଞ୍ଜରାଟା ହଟେଇ ଦିଅ।
ହେଲେ ମା।
ଓହୋ, ସେ ମା ଫା କଥା ଛାଡ଼, ତମେ କ'ଣ ଜାଣିନ କଥାରେ ଅଛି ଆପେ ବଞ୍ଚିଲେ ବାପାର ନା। ଯାଅ, ଓ ଏତେ କ'ଣ ଭାବୁଛ, ଯାଉନ। ମା, ଟିକେ ସିଚୁଏସନକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନହେଲେ ଆମେ ସମସ୍ତେ ଯାଇ ଜେଲରେ ଚକି ପେଶିବା। ଦେଖୁନାହାନ୍ତି କେମିତି ସମସ୍ତଙ୍କ ସାମ୍ନାରେ ପୁରା ଖୋଲା ଖୋଲି ଧମକ ଦଉଛି, ଆମକୁ ଜେଲରେ ପୁରେଇ ଚକି ପେସେଇବ। ମା ଟିକେ କାଠେଇ ଯାଆନ୍ତୁ, ସରି ସରି, ମାନେ କିଛି କୁହନ୍ତିନି, ଟିକେ ଚୁପ୍ ହେଇଯାଆନ୍ତୁ ପ୍ଲିଜ୍।
ଚିକି ବୋଉମା, ମୁଁ ଜାଣିଛି ତମେ କେବେ ବି ଭୁଲ କରିପାରିବନି। ହେଲେ ଗୋଟେ କଥା ମନେ ରଖ, ମୋ ନାତିକୁ ଫେରେଇ ଆଣିବା ପାଇଁ ତମେ ଯାହା ଦରକାର ସେୟା କର। ମୁଁ ତମ ପଛରେ ଛିଡ଼ା ହେଇଛି। ଆଉ ଯଦି ମୁଁ ଜାଣେ ମୋ ନାତିକୁ କିଡନାପ କରିବା ପଛରେ ଏ ମିଛେଇର ହାତ ଅଛି, ତାହେଲେ ସତ କଥା କହୁଛି, ୟାକୁ ମୁଁ ଛାଡ଼ିବିନି, ଛାଡ଼ିବିନି ୟାକୁ ମୁଁ।
ମୋ ଆଶୀର୍ବାଦ ତମ ସାଥିରେ ଅଛି ମା। ଏ ଲଢ଼େଇରେ ବିଜୟ ହେବ କେବଳ ତମର।
ଭାଉଜ, ତମେ ସମସ୍ତଙ୍କ ଆଗରେ ସତ କଥା କାହିଁକି କହିଲନି? କାହିଁକି ତମେ ମତେ ମନା କଲ?
ନିଧି, ମୁଁ ତୁମକୁ ଏଇଥିପାଇଁ ମନା କଲି ଯେ ତମ ଭାଇ ଏବେ ଘରେ ନାହାନ୍ତି, ଆଉ ସେଥିପାଇଁ ଘରେ ସମସ୍ତେ ଟେନସନରେ ଅଛନ୍ତି। ତମେ ଯଦି ସତ କଥା କହିଦେଇଥାନ୍ତ ତାହେଲେ ରୁହି ପୁଣି କିଛି ନୂଆ ନାଟକ କରି ସବୁ କିଛି ଗୋଳମାଳ କରିଦେଇଥାନ୍ତା, ଆଉ ସମସ୍ତଙ୍କ ଧ୍ୟାନ ତମ ଉପରେ ରହିଥାନ୍ତା। ତାପରେ ଘରେ ସମସ୍ତେ ପୁଣି ଟେନସନ୍ ହେଇଯାଇଥାନ୍ତେ। ଦେଖ ନିଧି, ଆମକୁ ଏବେ ଯାହା ବି କରିବାର ଅଛି ଭାବି ଚିନ୍ତି କରିବାକୁ ହବ।
ରୋହି ବହୁତ ଚାଲାକ, ସେଥିପାଇଁ ତାକୁ ତା ଷ୍ଟାଇଲରେ ଧରିବାକୁ ହବ। ଆଉ ଯଦି ଆଟାକ୍ କରୁଥିବା ଲୋକ ଧରା ପଡ଼ିଯାଆନ୍ତା ତାହେଲେ ୟାର ସବୁ ଖେଳ ଶେଷ ହେଇଯାଆନ୍ତା ଆଉ ଆମେ ରାମ ପାଖରେ ଜଲ୍ଦି ପହଞ୍ଚି ପାରନ୍ତେ।
ହଁ ହ୍ୟାଲୋ, କାମ ହେଇଗଲା ତ? ନାଇଁ ମାନେ ସେମାନେ ବି ଅଛନ୍ତି କେଉଁଠି? ପୁଲିସ ହାତରେ ଧରା ପଡ଼ିନାହାନ୍ତି ତ?
ଏପର୍ଯ୍ୟନ୍ତ ତ ସେମାନଙ୍କର କୌଣସି ବି କଲ୍ ମୋତେ ଆସିନି, କିନ୍ତୁ ମୁଁ ସିଓର ସେମିତି କିଛି ବି ହେବନି। ସେମାନେ ସେଠୁ ବହୁତ ଚାଲାକର ସହ ଖସି ଆସିବେ।
ସେ ଯାହା ବି ହଉ, ଆଜି ସେତିକିରେ ଯେଉଁ ଝଟକା ଲାଗିଛି ଚିକିର ମୁହଁ ବନ୍ଦ ହେଇଯିବ ଯେ। ଆଉ ହଁ, ମୁଁ ଯେମିତି କହିଛି ସେମିତି ହିଁ କରିବ, ସେମିତି ହିଁ କାମ ଆଗକୁ ବଢ଼ିବା ଦରକାର। ଆଉ ଗୋଟେ କଥା, ତା ଦେହରେ ହାତ ବି ଲଗେଇବନି, ହାତ ବି ଲଗେଇବନି ତା ଦେହରେ କେବେ। ସିଏ ଆମ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ବାବା। ମୋ ଫୋନ୍ କଲ୍କୁ ୱେଟ୍ କରିଥିବ। ହଁ ଫାଇନ୍, ଠିକ୍ ଠିକ୍। ଆଣ୍ଟି, ସେ କଥା କ'ଣ କି?
କ'ଣ କହୁଛୁ? ଟିକେ ସିଧା ସିଧା କହ ହେଲା। ଏଇ ଯୋଉ ନାଟକଟା ଏବେ କଲୁ ତା ପଛରେ ତୋର ଉଦ୍ଦେଶ୍ୟ କ'ଣ? ହଁ
ହଁ, ନାଟକ ତା ମାନେ କ'ଣ?
ଆଲୋ ହେଇ ଝିଟିପିଟି, ତୁ କ'ଣ ପାଗଳି ହେଇଯାଇଛୁ? ହଁ, ତୋର ମନେ ପଡୁନି ସେଇ ନାଟକ କଥା କହୁଛି, ଯୋଉ ନାଟକ ଏ କିଛି ସମୟ ଆଗରୁ ତୁ କରିଗଲୁ। କ'ଣ ସେସବୁ?
ଏ ନାଟକଟା ମୁଁ ଏଇଥିପାଇଁ କରିଥିଲି ଯେ ସେ ଚିକି ଯେଉଁ ସହାନୁଭୂତି ପାଉଥିଲା, ଆଇ କିଛି ସମୟ ପାଇଁ ହଉ ପଛେ ତାପରେ ବିଶ୍ୱାସ କରିଦେଇଥିଲେ। ଆଉ ଯଦି ସେମିତି ହେଇଥାନ୍ତା ଆମ ପ୍ଲାନ୍ ସବୁ ଫେଲ୍ ହେଇଯାଇଥାନ୍ତା ନା। ବାସ୍ ସେଇଥିପାଇଁ ଏସବୁ କରିବାକୁ ପଡ଼ିଲା ଆଣ୍ଟି। ଏବେ ଆଇ ଆଉ ସମସ୍ତଙ୍କ ମନରେ ତା ପାଇଁ ଆଟଲିଷ୍ଟ ଗୋଟେ ସନ୍ଦେହ ତ ସୃଷ୍ଟି ହେଇଯିବ। ସେ ଯେତେ ଯାହା କହୁ ତାପରେ କି ବିଶ୍ୱାସ କରିବେ କି?
ଶୁଣ ଝିଟିପିଟି, ଯଦି ପଛରେ ଜଣା ପଡ଼େ ଏସବୁ ପଛରେ ତୋର ହାତ ଅଛି ଆଉ ଚିକି ଯାହା କହୁଥିଲା ସେସବୁ ସତ, ସେତେବେଳେ ମୋ ପାଖରୁ ତତେ କେହି ବି ବଞ୍ଚେଇ ପାରିବେନି। ତୋ ସବୁ ସତ ଯାଇକି ମାଙ୍କୁ କହିଦେବି, ତୋ ସବୁ ପୋଲ ଖୋଲିଦେବି, ଆଉ ଦରକାର ପଡ଼ିଲେ ତୋ ଟିକେଟ ବି।
ଦେଖ ଝିଟିପିଟି, ମୋର ଗୋଟେ କଥା କାନ ଖୋଲିକି ଶୁଣ, ତୁ ଯାହା କରୁଛୁ କର, ହେଲେ ରାମର ଯେମିତି କିଛି ଅସୁବିଧା ନ ହୁଏ, ବୁଝିଲୁ? ଆଉ ତା ସାଙ୍ଗରେ ଆମକୁ ରାମକୁ ଖୋଜିବାକୁ ବି ପଡ଼ିବ। ଆଲୋ ଏ ଝିଟିପିଟି, ତତେ ପରା ମୁଁ କ'ଣ କହୁଛି, ତତେ କ'ଣ ଶୁଭୁନି ନା ତୋ କାନରେ କଣା ନାହିଁ? ହେ ଦେବୀ ମା, ଝିଟିପିଟି, ମୋର ତ ତୋ ଉପରେ ଡାଉଟ୍ ହଉଛି। ସତ କହ, ରାମର କିଡନାପ ପଛରେ ତୋର ହାତ ନାହିଁ ତ? ହଁ
ଆଣ୍ଟି, ତମେ ମତେ ଡାଉଟ୍ କରୁଛ? ମତେ ନାଇଁ, ଲାଇକ୍ ସିରିୟସଲି ତମକୁ ଲାଗୁଛି ଯେ ସେ ସହରର ନମ୍ବର 1 ଲୟର, ଏତେ ବଡ଼ ଲୟର, ତାକୁ ମୁଁ କିଡନାପ୍ କରିବି? ମୋ ଜୀବନ କ'ଣ ପିତା ଲାଗିଲାଣି? ମୁଁ ଜାଣିଛି ଯେ ଆଈ ତାଙ୍କ ପାଇଁ କେତେ ସିରିୟସ୍। ମୁଁ କ'ଣ ଆଣ୍ଟି, ମୁଁ କ'ଣ କହିବି ତମକୁ ଆଣ୍ଟି? ସେ ମୋ ପିଲାବେଳ ସାଙ୍ଗ, ମୁଁ କ'ଣ ତା ସାଙ୍ଗେ କିଛି କରିପାରିବି? ଲାଇକ୍ ତମକୁ ସିରିୟସଲି ଲାଗୁଛି ମୁଁ କ'ଣ କରିଥିବି ତାଙ୍କ ସାଙ୍ଗେ?
ଏ ଦେବୀ ମା, ଏ ଝିଅ ମୁଣ୍ଡ ଟିକେ ବୁଦ୍ଧି ସୁଦ୍ଧି ଟିକେ ଦିଅ। ଆଲୋ ହେଇ, ଶୋଇ ପଡ଼ିଲୁ କ'ଣ?
ଆଣ୍ଟି, ରାମ ଘରେ ନାହାନ୍ତି ବୋଲି ମୁଁ ରାତିରେ ଶୋଇପାରୁନି, ଟିକେ ଭଲସେ ଖାଇପାରୁନି ମୁଁ। ଦେଖୁନ, ଡାର୍କ ସର୍କଲ୍ସ, ଡାର୍କ ସର୍କଲ୍ସ ଦେଖ, ଦେଖିପାରୁଛ ତ ମୋ ଆଖି ତଳ କେମିତି କଳା ପଡ଼ିଯାଇଛି। ମୁଁ ତ ଭାବୁଛି ଆଣ୍ଟି, ମୁଁ ନା ରାମ କେମିତି ଜଲ୍ଦି ଫେରି ଆସିବେ ସେଥିପାଇଁ 16 ସୋମବାର ଓଷା କରିବି।
ଝିଟିପିଟି, ତୁ ସତ କହୁଛୁ? ହେ ଦେବୀ ମା, ଆଜି କାନ କ'ଣ ଶୁଣିଲା?
ମୋ ମୁଣ୍ଡ ଛୁଉଁଛି ତମର ରାଣ।
ହେ, ତୁ ମୁଣ୍ଡ ଛୁଉଁଛୁ? ଆରେ
ଆଉ ମୁଣ୍ଡ ଛୁଇଁବିନି ତ କ'ଣ କରିବି? ତମର ବିଶ୍ୱାସ ହେଲାନି ନା, ସେଇଥିପାଇଁ। ତମେ ବିଶ୍ୱାସ କରିବନି ଆଣ୍ଟି, ମୋର ଯେତେ ଚିହ୍ନା ପରିଚୟ ସାଙ୍ଗ ଅଛନ୍ତି, ଯେତେ ଯିଏ ଅଛନ୍ତି, ଯେତେ କଣ୍ଟାକ୍ଟ, ସମସ୍ତଙ୍କୁ କଲ୍ କରିସାରିଲାଣି ଯେ ମୋ ରାମଙ୍କର ଇନଫର୍ମେସନ୍ ଯିଏ ବି ମୋତେ ଦେବ, ମୁଁ ତାକୁ ପର୍ସନାଲି କଲ୍ କରିକି thank you ଜଣେଇବି। କିଛି ନାହିଁ, ମୋତେ ଆଉ କିଛି ଦରକାର ହିଁ ନାହିଁ ଲାଇଫ୍ରେ। ମୁଁ ବାସ୍ ସେତିକି ଚାହୁଁଛି ମୋ ରାମ ଭଲରେ ଭଲରେ ଆଉ ଶୀଘ୍ର ଘରକୁ ଫେରି ଆସନ୍ତୁ। ଆଉ ଆସିଲା ପରେ ସେ ଚିକିର ଅସଲ ରୂପ ଦେଖନ୍ତୁ, ଆଉ ତାକୁ ତଣ୍ଟିଆ ମାରିକି ଘରୁ ବାହାର କରିଦିଅନ୍ତୁ। ଗୋଟେ ଗ୍ରହ ଯିବ ସମସ୍ତଙ୍କ ଜୀବନରୁ।
ହଁ ଲୋ ଝିଟିପିଟି, ମୁଁ ବି ସେଇଆ ଭାବୁଛି। ସେ ପୋଡ଼ା ମୁହିଁ ଚିକି କୋଉଦିନ ଏ ଘର ଯିବ, ଆଉ ଏ ଘରର ସବୁ ସମ୍ପତ୍ତି ମୋ ପୁଅ ନାଁରେ ହବ। ନାଇଁ, ମାନେ ମୋ କହିବା କଥା ହେଲା ତୋ ନାଁରେ ହବ, ତୋ ନାଁରେ। ଆଉ ଝିଟିପିଟି ଶୁଣ, ଏ କଥା ଯେମିତି ଭୁଲି ନ ଯାଉ, ଆମ ଭିତରେ ଯୋଉ ଡିଲ୍ ହେଇଥିଲା ସେଇଟା ଯେମିତି ଆମକୁ ମିଳିବା ଦରକାର।
ଇଡ଼ିଏଟ୍ କୋଉଠିକାର। ତମେ ସ୍ୱାମୀ ସ୍ତ୍ରୀ ଦିଟା ହେଲେ ମୋ ହାତରେ ଖେଳ ନା। ମୁଁ ତମକୁ ଯେମିତି ନଚିବି ତମେ ସେମିତି ନାଚିବ। ତମେ ଦିଟା କେବେ ବୁଝିପାରିବନି ଯେ ମୋ ମାଇଣ୍ଡରେ କ'ଣ ଚାଲିଛି।
ଝିଟିପିଟି, କ'ଣ ଭାବୁଛୁ ଆମ ଡିଲ୍ କଥା?
ହଁ ଆଣ୍ଟି, ଆଉ କ'ଣ ଭାବିବାର ଅଛି? ଅଫକୋର୍ସ ସବୁ 50-50।
ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଛାରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି।
ଇଂଲିଶ ମିଡ଼ିୟମ,
ଦୁନିଆକୁ ଆସିଛି ମୁଁ ସାଥୀ
ତମେ ମୋ ମଥାରେ ଯୋଉ ସିନ୍ଦୁର ଦେଇଛ, ସେ ସିନ୍ଦୁରର ପ୍ରମିସ୍ ନେଇକି କହୁଛି, ତମକୁ ମୁଁ ଖୋଜିକି ନିଶ୍ଚୟ ଆଣିବି।
ତୋରି ପାଇଁ।
ସେଥିପାଇଁ ମତେ ଯେତେ ବି ପରୀକ୍ଷା ଦେବାକୁ ପଡୁ, ଯାହା ବି ହଉ, କିନ୍ତୁ ମୁଁ ତମକୁ ଏମିତି ହାରିବାକୁ ଦେଇପାରିବିନି।
ପପା, ଦେଖିଲେ ମୁଁ ତମ ପାଇଁ କେତେ ସୁନ୍ଦର କଫି ବନେଇକି ଆଣିଛି। କ'ଣ ହେଲା, ଏମିତି ଚାହିଁଛ କ'ଣ? ହଁ, ମୁଁ ଝିଅ ହେଇକି ମୋ ପାପା ପାଇଁ କ'ଣ ଏତିକି କରିପାରିବିନି? ନିଅ, ଜଲ୍ଦି ଜଲ୍ଦି ପିଇଦେଲ, ନହେଲେ କିଏ ଯଦି ଦେଖିବ କ'ଣ ଭାବିବ କହିଲ? ଭାବିବେ ଯେ ଆମ ପାପା ଝିଅଙ୍କ ଭିତରେ ଝଗଡ଼ା ହେଇଛି। ନିଅ, ପିଇବନି ତ? ହଉ, ନ ପିଅ। ତମେ ତ ଭାବୁଛ ନା କାଳେ ମୁଁ ଏଥିରେ କ'ଣ ମିଶେଇ ଦେଇଛି, ସେଇଥିପାଇଁ ପିଉନ ନା? ସତ କଥା କହିବି ବାପା, ମୁଁ ନା ଏତେ ଛୋଟ କାମ ଜମା ବି କରିପାରିବିନି। ମୁଁ ସତ କହୁଛି, ତମ ପଛରେ ମୁଁ କେବେ ବି ଏମିତି କିଛି କାମ କରିପାରିବିନି। ମୁଁ ଏଥିରେ କିଛି ବି ମିଶେଇନି, ସତରେ। ପାପା, ହଁ, ତମ ପଛରେ ସିନା କିଛି କରିପାରିବିନି, ହେଲେ ଆଗରେ ତ ସବୁ କିଛି କରିପାରିବି ନା।
ଏସବୁ କ'ଣ?
ବିଷ ଯାହାକୁ ପିଇକି ତୁ ମରିବୁ, ଆଉ ସମସ୍ତେ ଭାବିବେ ଯେ ସେ ଚିକି ପାଇଁ ତୁ ସହି ନପାରି ଆତ୍ମହତ୍ୟା କରି ମଲୁ। ଆଉ ହଁ, ତୁ ଜମା ଟେନସନ୍ ନେଇନି, କାହିଁକିନା ଘର ଲୋକଙ୍କ ଆଗରେ ପ୍ରୁଫ୍ କରିବାଟା ମୋ ଦାୟିତ୍ୱ। ନିଅ, କଫି ପିଇଦିଅ। ନିଅ ପାପା, ଏମିତି ଛୋଟ ଛୁଆଙ୍କ ଭଳିଆ ଜିଦ୍ କରନ୍ତିନି। ଧର ଧର, ଟିକେ ଟେଷ୍ଟ କରି ଦେଖ କେମିତି ଲାଗୁଛି, ଟିକେ ଦେଖିଲୁ। ଖଟା କି ରାଗ କି ଲୁଣିଆ କି ମିଠା କି କଷା କି ପିତା। ଆକ୍ଚୁଆଲି ମୁଁ ବିଷଟା କେମିତି ଲାଗେ ଜାଣିନି ନା, ତୁ ଟିକେ ଟେଷ୍ଟ କରିକି ମୋତେ କହିଲେ ମୁଁ ଟିକେ ଜାଣିପାରିବି। ନେ, ପିଇଦେଲୁ। ପି ପି କହୁଛି ବା। କ'ଣ ହେଲା, ପିଇବାକୁ ଇଚ୍ଛା ନାହିଁ? ହଉ ଠିକ୍ ଅଛି, ଏମିତିରେ ବି ତୁ ରହିକି କିଛି ଲାଭ ନାହିଁ। ମୋର ତ କିଛି କାମରେ ତୁ ଆସିଲୁନି, ତାହେଲେ ରହିବୁ କ'ଣ ପାଇଁ? ତୁ ମଲା ପରେ ତୋ ଝିଅ ଚିକି, ତାକୁ ବି ରାସ୍ତାରୁ ହଟେଇଦେବି। ଓହୋ, ଏମିତି ଅଜଣା ଚାଉଳ ଭାତ ଖାଇଲା ଭଳିଆ ଜମା ହଁ ନା ହେଲା। ମୋ ପ୍ଲାନ୍ ତ ଏଇଆ। ଆରେ ଗୋଟେ ମିନିଟ୍, ତୁ କ'ଣ ଭାବୁଛୁ ମୁଁ ସେ ରାମକୁ ବାହା ହେବି ବୋଲି ଏଠି ପଡ଼ିକି ରହିଛି? ଆରେ ନାଇଁ ରେ, ମୋ ପ୍ଲାନ୍ କିଛି ଅଲଗା। ତମେ ମାନେ କେହି ବୁଝିପାରିବନି ରୁହି ଆକ୍ଚୁଆଲି କ'ଣ। You know what, actually ମୋ ଇରାଦା ଆଉ ମୋ ଡ୍ରିମ୍ ନା ବହୁତ ବହୁତ ବଡ଼, ଯୋଉଠି ତୋ ଦିମାଗ ପହଞ୍ଚି ପାରିବନି ରେ। ଆଉ ତୋ ଝିଅ, ତା ପାଇଁ ତ ଅସମ୍ଭବ।
ଦେଖ, ତୋର ଏ ଭାଷଣବାଜି ବନ୍ଦ କର ଆଉ ଯା ଏଠୁ।
ଏପର୍ଯ୍ୟନ୍ତ ମୁଁ ଚୁପ୍ ଅଛି କେବଳ ମୋ ଝିଅ ଚିକି ପାଇଁ। ଆଉ ଯଦି ମୋ ଝିଅର କିଛି କ୍ଷତି କରିବାକୁ ଚାହୁଁ, ମୁଁ ତୋତେ ଜିଅନ୍ତା ଜାଳିଦେବି।
ବୋଲୋ, ପାପା ରାଗିଗଲେ, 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 ପାପା ରାଗିଗଲେ।
ହେଲେ ବି ମୁଁ ଡରିବିନି ପାପା, ସତ।
ମତେ ମାରିବା କଥା ଆଉ ଥରେ କହିଲେ ନା ତୋ ଦେହରୁ ମୁଣ୍ଡଟାକୁ ଅଲଗା କରିଦେବି। କ'ଣ କହିଲୁ? ହଁ, ମତେ ଜିଅନ୍ତା ଜାଳିଦେବୁ? ମତେ? ସେଦିନ କଥା ଭୁଲିଗଲୁ କି ନା ରିପ୍ଲେ କରିକି ଦେଖେଇବି? ଶୁଣ ବୁଢ଼ା, ସେଦିନ ତ ବାସ୍ ଟ୍ରେଲର ଥିଲା, पिक्चर तो अभी बाकी है मेरे पापा। ଏନିୱେଜ, ଆଉ ଯଦି ତୋ ପ୍ରପର୍ଟି ତୁ ମୋ ନାଁରେ ଭଲରେ ଭଲରେ ନ କରୁ, ତାହେଲେ ତୋତେ ମାରିକି କେମିତି ସେଥିରେ ଟିପ ଚିହ୍ନ ନେବି ସେଇଟା ମୋତେ ବେଶ ଭଲ ଭାବରେ ଜଣା ଅଛି ବୁଢ଼ା।
ତାହେଲେ ମାରୁନୁ କାହିଁକି? ମୁଁ ଜାଣିଛି ତୁ ମୋତେ ମାରିପାରିବୁନି।
ମୁଁ ଜାଣିଛି ତୁ ମୋତେ ମାରିପାରିବୁନି। ମନେ ରଖ, ଦୁନିଆରେ ଏମିତି କିଛି କାମ ନାହିଁ ଯୋଉଟା ମୁଁ କରିପାରିବିନି। ହେଲା, ତତେ ରାସ୍ତାରୁ ହଟେଇବି ଆଉ ତୋର ନକଲି ସାଇନ୍ କରେଇବି, ଆଉ ତାପରେ ତୋ ଝିଅ ମୁଣ୍ଡ ଉପରକୁ ସବୁ ଦୋଷ ଯିବ, ଜାଣିଛୁ ତ? କାହିଁକିନା ମୁଁ ହିଁ ତ ଯାଇକି କହିବି ସମସ୍ତଙ୍କୁ ଯେ ଚିକିର କଥା ତୁ ସହି ନପାରି ତୁ ନିଜେ ସୁଇସାଇଡ୍ କରିଦେଲୁ ବୋଲି। ତାପରେ କ'ଣ ହବ କହିଲୁ? କ'ଣ ହବ ତାପରେ ପାପା? ଓଫୋ, ଶୁଣ, ମୋ ପାଖେ ଟାଇମ୍ ନାହିଁ ଫାଲତୁରେ। ଭଲରେ ଭଲରେ କହୁଛି, ଆଜି ରାତି ସୁଦ୍ଧା ପ୍ରପର୍ଟି ପେପର ସବୁ ରେଡି ହେଇଯିବା ଦରକାର, ଆଉ ସେଇଟା ସବୁ ମୋ ନାଁରେ ହେଇଯିବା ଦରକାର, ନହେଲେ ତୋ ଜାଗାରେ ତୋ ଝିଅ ଖଲାସ।
ତୋରି ପାଇଁ